ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ବୁବେଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମଲମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବୁବେଲ ଅଞ୍ଚଳର ବିଭିନ୍ନ ବର୍ଗର ହିତାଧିକାରୀମାନଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରେମରାଜ ସିଂ ମାଝୀ ତଦାରଖ କରିଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ସୁନୀତା ମହାକୁର ହିତାଧିକାରୀମାନଙ୍କୁ ଟିକା ପ୍ରଦାନ କରିଥିଲେ। ଡିଇଓ ମଳୟ ପୋଡ଼ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବାଙ୍କ ବିହାରୀ ଖମାରୀ, ଯୋଗାଣ ସହାୟକ ରାଜୁ ଭୋଇ, ଅଙ୍ଗନବାଡ଼ି କର୍ମୀ ଉପାସୀ ବାରିକ, ଆଶାକର୍ମୀ ଅନିତା ଦଣ୍ଡସେନା ଓ ଭାଗ୍ୟବତୀ ଜୁଆଡ଼ି ସହଯୋଗ କରିଥିଲେ।
Bureau report, Janasamvad TV.